ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରାଜେଶ। ଆଜିର ଏହି ଘଟଣାଟି ମୋ ସହ ଦୀର୍ଘ 5 ବର୍ଷ ତଳେ ଘଟିଯାଇଥିଲା, ଯାହାକୁ ଆଜି ବି ଭାବିଲେ ମୋ ଛାତି ଭୟରେ ଥରି ଉଠେ। ସେତେବେଳେ ମୁଁ ଗୋଟେ କଲ୍ ସେଣ୍ଟରରେ କାମ କରୁଥାଏ। ମୋର କାମ କହିବାକୁ ଗଲେ କଷ୍ଟମରମାନଙ୍କର କଲ୍ ରିସିଭ୍ କରି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା। ସେଦିନ ମଧ୍ୟାହ୍ନ ସମୟ ଥାଏ। କଲ୍ ସେଣ୍ଟରର ପ୍ରାୟ ସମସ୍ତ ଷ୍ଟାଫ୍ ଖାଇବା ପାଇଁ କ୍ୟାଣ୍ଟିନ୍କୁ ଯାଇଥିଲେ। ଆମେ ଅଳ୍ପ କିଛି ଷ୍ଟାଫ୍ ସେଠାରେ କାନରେ ହେଡ଼ଫୋନ୍ ଦେଇ ଆସୁଥିବା କଲ୍ ରିସିଭ୍ କରି ଲୋକମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଥାଉ। ଏତିକିବେଳେ ମୋତେ ଗୋଟେ କଲ୍ ଆସିଲା। କଲ୍ଟି ଥିଲା ମିସେସ୍ ବର୍ମାଙ୍କର। ସେ କଲ୍ରେ ମୋତେ କହୁଥିଲେ, ମୋ ମୋବାଇଲକୁ ଗୋଟେ ନମ୍ବରରେ ବାରମ୍ବାର କଲ୍ ଆସୁଛି, ତାକୁ ଆପଣ ଟିକେ ଟ୍ରାକ୍ କରି କହିପାରିବେ କି ସେଇ ନମ୍ବରଟି ପର୍ଟିକୁଲାର କେଉଁ ଜାଗାରୁ ଆସୁଛି? ମୁଁ ଏକଥା ଶୁଣି ଟିକେ ଚୁପ୍ ରହିଲି, କାରଣ ଆମ କଲ୍ ସେଣ୍ଟରର ନିୟମ ଅନୁସାରେ କେବଳ ପୋଲିସ କାମରେ ହିଁ ଆମେ କୌଣସି ନମ୍ବରକୁ ଟ୍ରାକ୍ କରୁ। ଏହାକୁ ଛାଡ଼ି ଅନ୍ୟ କୌଣସି ବି ବ୍ୟକ୍ତିଙ୍କୁ ଏ ପ୍ରକାର ସାହାଯ୍ୟ କରିବା ପାଇଁ ଆମକୁ ମନା କରାଯାଇଥାଏ। ମୁଁ କଲ୍ରେ ମିସେସ୍ ବର୍ମାଙ୍କୁ ସେଇ କଥା ବୁଝାଉଥାଏ, ହେଲେ ସିଏ ବୁଝିବାକୁ ସମ୍ପୂର୍ଣ୍ଣ ନାରାଜ ଥିଲେ। ଏହାପରେ ମୁଁ ପଚାରିଲି, ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ କ'ଣ ଅସୁବିଧା ହେଉଛି କୁହନ୍ତୁ, ସେଇ ନମ୍ବରର ଲୋକେସନ୍ ଜାଣି ଆପଣ କ'ଣ କରିବେ? 2 କି 4 ଥର ଏକଥା ପଚାରି ସାରିଲା ପରେ ମିସେସ୍ ବର୍ମା କହିଲେ, ମୋ ଝିଅ 3 ଦିନ ହେଲା ଘରକୁ ଫେରିନି, ତା ନମ୍ବରରୁ ମୋତେ ବାରମ୍ବାର କଲ୍ ଆସୁଛି, ହେଲେ ରିସିଭ୍ କଲା ପରେ କିଛି ବି ଆବାଜ ଆସୁନି। ମୁଁ କହିଲି, ଆଚ୍ଛା ମ୍ୟାଡ଼ାମ୍, ଆପଣ ପୋଲିସରେ କମ୍ପ୍ଲେନ୍ କରୁନାହାନ୍ତି କାହିଁକି? କିନ୍ତୁ ମିସେସ୍ ବର୍ମା ଜମା ବି ଏଥିରେ ରାଜି ନଥିଲେ। ସେ କହୁଥିଲେ, ଯଦି ମୁଁ ପୋଲିସରେ କମ୍ପ୍ଲେନ୍ କରେ ତେବେ ମୋ ଝିଅ ଆଉ ସେଠୁ ଜୀବିତ ହୋଇ ଫେରି ନପାରେ। ଏଇଭଳି ଅନେକ ସମୟ ମିସେସ୍ ବର୍ମା ମୋ ସହ ଆଡ଼ୁସାଡ଼ୁ କଥା ହେଉଥିଲେ। ପରବର୍ତ୍ତୀ କଲ୍ ଘନ ଘନ ମୋ ପାଖକୁ ଆସୁଥିଲା। ମୁଁ ବାଧ୍ୟ ହୋଇ ମିସେସ୍ ବର୍ମାଙ୍କ କଲ୍କୁ କାଟିଦେଲି। ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଥାଏ। ଏପର୍ଯ୍ୟନ୍ତ ବି ମିସେସ୍ ବର୍ମା ଆମ କଲ୍ ସେଣ୍ଟରକୁ ବାରମ୍ବାର କଲ୍ କରୁଥିଲେ। ସମସ୍ତେ ପୁରା ଚିଡ଼ି ଯାଇଥିଲେ ଏଭଳି ଗୋଟେ ପାଗଳ ମହିଳାଙ୍କ କଥା ଶୁଣି। ଲାଷ୍ଟକୁ ଆମେ କେହି ବି ତାଙ୍କ କଲ୍ ରିସିଭ୍ କଲୁନି। ମୋ ମନରେ ଟିକେ ଦୟା ହେଲା, କାରଣ ଜଣଙ୍କର ଯଦି ସେମିତି ବିଶେଷ କିଛି ପ୍ରୋବ୍ଲେମ୍ ହୋଇନଥାନ୍ତା ତେବେ ସେ କଲ୍ କାହିଁ ବାରମ୍ବାର କରିଥାନ୍ତା? ମୁଁ ବୁଝିପାରୁଥିଲି ଗୋଟେ ମା ମନର ଦୁଃଖକୁ। ସେଥିପାଇଁ ମୁଁ ମୋର କମ୍ପ୍ୟୁଟରରୁ ମିସେସ୍ ବର୍ମାଙ୍କର ଫୋନ୍କୁ ଆସିଥିବା ନମ୍ବରକୁ ଚେକ୍ କଲି। ନମ୍ବରର ଲୋକେସନ୍ ପ୍ରାୟ ମୋ ଠାରୁ 30 କିଲୋମିଟର ଦୂରରେ ଦେଖାଉଥିଲା। ଏହାପରେ ମୁଁ ଗୋଟେ ଛୋଟ ଡାଏରୀରେ ସେଇ ଲୋକେସନ୍ ଆଉ ଆଡ୍ରେସ୍ ଟିପି ରଖିଲି। କଲ୍ ସେଣ୍ଟରର କାମ ସରିବା ପରେ ମୁଁ ଫ୍ରେଶ୍ ହୋଇ ବାହାରିଗଲି ମିସେସ୍ ବର୍ମାଙ୍କର ଘରକୁ। ସେଠାରେ ପହଞ୍ଚି ମୁଁ ମିସେସ୍ ବର୍ମାଙ୍କୁ ଦେଖାକରି କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଯାହା କରୁଛି ଏହା ଆଇନ ବିରୁଦ୍ଧ, ହେଲେ ଆପଣଙ୍କ ଦୁଃଖ ସହି ନପାରି ମୁଁ ଏଠାକୁ ଆସିଛି। ଏଇ ନିଅନ୍ତୁ ଆପଣଙ୍କ ଝିଅର ଫୋନ୍ ନମ୍ବରର ଆଡ୍ରେସ୍, କିନ୍ତୁ ଧ୍ୟାନ ରଖିବେ ମ୍ୟାଡ଼ାମ୍, ଏକଥା ଯେମିତି ଆପଣ ଆଉ ମୋ ଭିତରେ ସୀମିତ ରହିବ। ଏହା କହି ମୁଁ ସେଇ ଆଡ୍ରେସ୍କୁ ବଢ଼ାଇ ଦେଲି ତାଙ୍କ ହାତକୁ। ତାପରେ କ'ଣ ହେଲା ମୁଁ ଜାଣିନି, ହଠାତ୍ ମୋ ମୁଣ୍ଡ ଘୁରାଇ ପକାଇଲା ଆଉ ମୁଁ ତଳେ ପଡ଼ିଗଲି ଗୋଟେ ଅଜୀବ ପ୍ରକାର ବାସ୍ନା ଶୁଙ୍ଘି। ଚେତା ଫେରିବା ପରେ ମୁଁ ନିଜକୁ ପାଇଲି ଗୋଟେ ବନ୍ଦ ଘର ଭିତରେ, ଯେଉଁଠି କେଜାଣି କୁଆଡ଼ୁ ବହୁତ ପଚାସଢ଼ାର ଗନ୍ଧ ଆସୁଥିଲା। ସେ ଗନ୍ଧ ଏତେ ଜୋରରେ ଥିଲା, ମୋ ପେଟରୁ ଯେମିତି ଅଇ ବାହାରି ଆସୁଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ପକେଟରୁ ରୁମାଲ ବାହାର କରି ନାକ ଆଉ ପାଟିରେ କଷିକି ବାନ୍ଧିଦେଲି। ଅନ୍ଧାରରେ କିଛି ବି ଦେଖାଯାଉନଥାଏ। ବହୁତ କଷ୍ଟରେ ମୁଁ ସେଠୁ ଉଠି ସେଠୁ ବାହାରିବା ପାଇଁ ବାଟ ଖୋଜୁଥାଏ। ଏହି ସମୟରେ ମୋତେ ଗୋଟେ ଅଜୀବ ପ୍ରକାର ହସ ଶୁଭାଗଲା। ହସଟି ଏତେ ଜୋରରେ ଥିଲା ଯେମିତି କାନର ଗିରା ଫଟାଇ ଦେବ। ମୁଁ କାନରେ ହାତ ରଖି ପଚାରିଲି, କିଏ? ଉତ୍ତରରେ କିଛି ବି ଆବାଜ ଆସିଲାନି। ମୋତେ ଯେମିତି ଲାଗିଲା ମୋ କାନ ପାଖରେ କେହି ଯେମିତି ଜୋର ଜୋରରେ ନିଶ୍ୱାସ ନେଉଛି। ପଛକୁ ବୁଲି ମୁଁ ଅନେଇଲି, ହେଲେ ସେଠାରେ କେହି ବି ନଥିଲେ। ମୁଁ ଟିକେ ସାହସ କରି କହିଲି, ଦେଖ, ଯିଏ ବି ହୋଇଥାଅ, ମୋ ସହ ଏମିତି ମଜା କରନି। ଏଭଳି ମଜା ମୋତେ ବିଲକୁଲ ପସନ୍ଦ ନୁହଁ। ଏହା କହି ମୁଁ ଜଷ୍ଟ ଗୋଟିଏ ପାଦ ଆଗକୁ ବଢ଼ାଇଛି, ପଛରୁ ଶୁଭିଲା, ଏଠୁ ବଞ୍ଚିକି ଯାଇପାରିବୁନି ତୁ, ମୁଁ ସମସ୍ତଙ୍କୁ ମାରିଦେବି। ପୁଣି ସେଇ ହସ।
ମୁଁ ପଛକୁ ବୁଲି ଅନାଇଲି। ଓଃ, କି ଭୟାନକ ଦୃଶ୍ୟ! ଧଳା ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ମିସେସ୍ ବର୍ମାଙ୍କର ମୁଣ୍ଡକୁ ଆଉଁସୁଛି। ଦାନ୍ତ ଦୁଇଟି ତାର ଆଗକୁ ବଢ଼ି ଆସିଛି ଅଚାନକ ଭାବରେ। ମୁହଁଟି ଗୋଜିଆ ଆଉ ଶେତା ପଡ଼ିଯାଇଛି। ଆଖି ଦୁଇଟିରୁ ଯେମିତି ଜଳନ୍ତା ନିଆଁ ବାହାରୁଛି। ହାତର ନଖ ବଢ଼ିଯାଇଛି ଅସମ୍ଭବ ଭାବରେ ବାହାରକୁ। ଏହା ଦେଖି ଭୟରେ ମୋ ଦେହ କମ୍ପି ଉଠିଲା। ଗମ୍ ଗମ୍ ଝାଳ ବାହାରି ପଡ଼ିଲା ମୋ ଦେହରୁ। ମୋତେ ଲାଗୁଥିଲା ଯେମିତି ମୁଁ ଏଇଠି ଟଳି ପଡ଼ିବି। ଠିକ୍ ସେଇ ସମୟରେ ମିସେସ୍ ବର୍ମା ପାଟି କରି ମୋତେ କହିଲେ, ରାଜେଶ, ମୋତେ କ୍ଷମା କରିଦେବ। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଦେଖ, ତୁମ ମୁଣ୍ଡ ଉପରେ ଝୁଲୁଥିବା ସେଇ ରସିକୁ। ତାକୁ ଟାଣିଲେ ଏଇ ଘରର କବାଟ ଫିଟିଯିବ ଆଉ ତୁମେ ବଞ୍ଚିଯିବ। ବାହାରେ ମୋ ଝିଅ ଠିଆ ହୋଇଛି। ଯାରେ ବାବା, ତାକୁ ନେଇ ଏଠୁ ଯେତେ ଜଲ୍ଦି ପାରୁଛୁ ଯା। ତାପରେ ଗୋଟେ ଅଜୀବ ଚିତ୍କାର। ମୋ ଆଖି ଆଗରେ ସେଇ ପିଶାଚୀ ମିସେସ୍ ବର୍ମାଙ୍କର ତଣ୍ଟିକୁ ତା ମୁନିଆ ନଖରେ ଫୁଟାଇ ଦେଇ ରକ୍ତ ପିଇବାରେ ଲାଗିଲା। କି ଭୟାନକ ଦୃଶ୍ୟ! ଛାତି ଫାଟି ପଡ଼ୁଥାଏ ମୋର। ମୁଁ ଆଉ ଡେରି ନକରି ମୁଣ୍ଡ ଉପରେ ଝୁଲୁଥିବା ରସିକୁ ଖୁବ୍ ଜୋରରେ ଟାଣିଦେଲି। ବାହାରର ଥଣ୍ଡା ପବନ ଆସି ତଲକାଏ ବାଜିଲା ମୋ ଦେହରେ। ମୁଁ ସେଠୁ ଦୌଡ଼ିକି ବାହାରକୁ ପଳାଇ ଆସିଲି। ବାହାରେ ଜଣେ ଅପୂର୍ବ ସୁନ୍ଦରୀ ଝିଅଟିଏ ଠିଆ ହୋଇଥିଲା, ଯିଏକି ମିସେସ୍ ବର୍ମାଙ୍କର ଝିଅ ଥିଲା। ମୋ ବାହାରକୁ ଆସିବା ଦେଖି ସଙ୍ଗେ ସଙ୍ଗେ ସେ କବାଟ ବନ୍ଦ କରିଦେଲା। ଭିତରୁ ଶୁଭୁଥାଏ ମିସେସ୍ ବର୍ମାଙ୍କର ଭୟାନକ ଚିତ୍କାର। ଏଇ କାହାଣୀକୁ 5 ବର୍ଷ ବିତିଗଲାଣି, ହେଲେ ଆଜି ବି ମୋ ମନରେ ମିସେସ୍ ବର୍ମାଙ୍କର କଥା ମନେ ପଡ଼ିଲେ ଭକ୍ତିରେ ମୁଣ୍ଡ ନଇଁଯାଏ ତାଙ୍କ ଆଗରେ। ମୋତେ ବଞ୍ଚାଇବା ପାଇଁ ସେ ନିଜ ଜୀବନକୁ ବଳି ପକାଇ ଦେଇଥିଲେ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।